ସୁକିନ୍ଦାର ଦୁଇ ଜଣ ମୁଖ୍ୟ ପ୍ରଶାସନିକ ଅଧିକାରୀ ତହସିଲଦାର ଓ ବିଡିଓଙ୍କ ବଦଳି ପରେ ଏହି ପଦବୀ ଦ୍ୱୟରେ କାହାରିଙ୍କୁ ନିଯୁକ୍ତି ଦିଆଯାଇନଥିବା ବେଳେ ଦାନଗଦିରୁ ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କୁ ଅସ୍ଥାୟୀ ଦାୟିତ୍ୱ ଦିଆଯାଇଥିବାରୁ ସୁକିନ୍ଦା ପ୍ରଶାସନ ଏବେ କାମ ଚଳାରେ ଚାଲୁଥିବା ଦେଖିବାକୁ ମିଳିଛି। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କୁ ରାଜ୍ୟ ସରକାର କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ନିଲମ୍ବନ କରିବା ପରେ ତାଙ୍କ ସ୍ଥାନରେ କାହାରିଙ୍କୁ ନିଯୁକ୍ତି ଦିଆଯାଇନଥିବା ଦାନଗଦି ଅତିରିକ୍ତ ତହସିଲଦାର ନାରାୟଣ ଚନ୍ଦ୍ର ଦୀକ୍ଷିତଙ୍କୁ ଅସ୍ଥାୟୀ ଭାବେ କାର୍ଯ୍ୟଭାର ଅର୍ପଣ କରାଯାଇଛି। ଅନୁରୂପ ଭାବେ ସୁକିନ୍ଦା ବିଡିଓ ଡକ୍ଟର ବିଶ୍ୱଜିତ ଦାସ ପଦୋନ୍ନତ ପାଇଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ବେଳେ ତାଙ୍କ ସ୍ଥାନରେ ମଧ୍ୟ କାହାରିକୁ ନିଯୁକ୍ତି ଦିଆଯାଇନାହିଁ। ସେ ଗତ 15 ତାରିଖରେ ଅସ୍ଥାୟୀ ଭାବେ ନିଯୁକ୍ତି ଦାନଗଦି ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କୁ ଗୁରୁବାର ଦାୟିତ୍ୱ ଅର୍ପଣ କରିଛନ୍ତି। ସମସ୍ୟା ବହୁଳ ସୁକିନ୍ଦାରେ ପ୍ରଶାସନିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସ୍ଥାୟୀ ତହସିଲଦାର ଓ ବିଡିଓଙ୍କୁ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।